3 3 3 3। ହଁ ଶୁଣ, ବାର ମାସକୁ ତା ଧାନ ଗୁଡାକ ଦେଇଦବ।
ହୁଁ ହୁଁ।
ହଁ ହଁ, କେତେ ହେଲା ତ? 3 ନା?
ତିନି।
ହଁ, 3 3 3 3 3 4।
ଚିଠି ଚିଠି।
ଆରେ ଅଶୋକ, ଦେଖିଲୁ ସେ ଡାକବାଲା କଣ ଆଣିଛି? ହଁ, କେତେ ହେଲା?
ହଁ, ଚାରି।
4 ନା? ହଁ, 4 4 4 4 5 5 5।
ଭାଉଜ, ଭାଉଜ,
ହୁଁ
ଭାଉଜ,
କିରେ, କଣ ହେଇଛି? ମତେ କହିଲେ କଣ ତୋ ବେଦ ଅଶୁଦ୍ଧ ହେଇଯିବ?
ଭାଉଜ, ମୋର ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର ଆସିଯାଇଛି।
ହୁଁ।
କଣ କଣ ଆସିଛି?
ହଁ, କଲ୍ ଲେଟର, ଯୋଉ ଚାକିରି କଥା କହୁନଥିଲେ, ସେଇ କଥା।
ଓ, ପୁଲିସ ଚାକିରି।
ହୁଁ।
ହଁ, ଇଣ୍ଟରଭ୍ୟୁ 15 ତାରିଖ।
ଆଚ୍ଛା ହୟୋ, ଏଇଟା କଣ ପୁଲିସ ଚାକିରି କରିବ କି?
କାଇଁ?
ବାବୁଙ୍କର ତ ସକାଳ 9ଟା ନହେଲେ ପହଡ ଭାଙ୍ଗେନି। ତାପରେ ଦାନ୍ତ ଘଷା, ଗାଧୁଆ, ଖାଇବା ସବୁ ତ ସେ ଖଟ ଉପରେ। ଆଉ କାମକୁ ଯିବ କେତେବେଳେ?
ଭାଉଜ।
କଣ ଦାସେ,
ଆଜ୍ଞା।
ଗାଁର ସବୁ ଦାଦାମାନଙ୍କୁ ଏକଜୁଟ କଲ ତ?
ବମ ଭୋଲେ, ସେମାନେ କଣ ଏମିତି ସେମିତି ହେଇଛନ୍ତି? ଇଏ ଘର ଲୁଣ ଖାଉଛନ୍ତି, ଗୁଣ ଗାଇବେନି? ଖାଲି କଣ ସେତିକି, ସେମାନେ ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ ମାରଣା ଷଣ୍ଢ।
ହୁଁ, ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି। ସେ ସମସ୍ତଙ୍କୁ ଗୋଦାମ ଘରକୁ ପଠେଇ ଦିଅ, ଆଉ ତମେ ଏଇଠି ରୁହ।
ବମ ବମ ଭୋଲେ, ସବୁବେଳେ ଆପଣଙ୍କ ପାଖେ ପାଖେ। ଆପଣଙ୍କ ବାପା ମତେ ଭାରି ଶ୍ରଦ୍ଧା କରୁଥିଲେ, ମିନିଟିଏ ବି ପାଖରୁ ଛାଡୁ ନଥିଲେ। ମଲାବେଳେ ମତେ କହିଗଲେ, ଦାସେ, ମୋ ପୁଅ ତମକୁ ଲାଗିଲା। ଚିନ୍ତା କରନ୍ତୁନି ଜମିଦାର ବାବୁ, ମୁଁ ଆପଣଙ୍କ ପୁଅ ପାଖେ ପାଖେ ଅଛି।
ଦାସେ,
ଆଜ୍ଞା।
ତମେ ସବୁବେଳେ ଦରକାରରୁ ଅଧିକା କଥା କହୁଛ। ସର୍ଟକଟରେ ଏ ଅଞ୍ଚଳର ହିଷ୍ଟ୍ରି କହିପାରିବ?
ବମ ବମ ଭୋଲେ, ହିଷ୍ଟ୍ରି କଣ କହୁଛନ୍ତି ଆଜ୍ଞା, ପୁରା ଇତିହାସ ମୋ ଜିଭ ଅଗରେ। ମୁଁ କହିଲେ ଆରମ୍ଭ କରିବି।
ହଁ, କୁହ।
ଆଜ୍ଞା, ଏ ଏରିଆରେ 50 ଖଣ୍ଡ ଗାଁ, ଆଉ ଏ ଗାଁରେ 25 ଖଣ୍ଡ ସାହି, ଆଉ ତାର ଜନସଂଖ୍ୟା ହେଲା 530 ଲୋକ ବୁଢା, 350 ବୁଢୀ, 780 ପିଲା, ଆଉ 1025 ଟୋକା, ଆଉ ବାକି।
ତାହେଲେ ଏ ଗାଁରେ ଏତେ ମଞ୍ଜି ଅଛି?
ଆଜ୍ଞା, ସିଆଡେ ନଜର ପକାନ୍ତୁନି, ଘଣ୍ଟି ବାଜିଯିବ।
ଘଣ୍ଟି କଣ ବେ, ସହରେ ଏମିତି କେତେ ଘଣ୍ଟି ବଜେଇଛି ନା ଆଉ।
ବମ ଭୋଲେ।